ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର।
ହେଇଥିଲା, କେତେ ଟଙ୍କା ସବୁ ଜବତ ହେଇଛି, କେଉଁ କାରଣ ପାଇଁ ହେଇଥିଲା?
ଆଜି ମାଲକାନଗିରି ସବ୍ କଲେକ୍ଟର ଅଫିସର ସିନିୟର କ୍ଲର୍କ ଅକ୍ଷୟ ନାୟକ ଯେଉଁ ମାଲକାନଗିରିର ଜଣେ ଲୋକ ଜୀବନ ମଣ୍ଡଳଙ୍କ ପାଖରୁ 144 ପ୍ରୋସିଡ଼ିଂ ଗୋଟେ ଡ୍ରପ୍ କରିବା ପାଇଁ ବୋଲି କାଲି 20,000 ଟଙ୍କା ନେଇଥିଲେ ଆଉ ଆଜି 80,000 ଟଙ୍କା ଲାଞ୍ଚ ନେଲା ବେଳେ ତାଙ୍କ ଅଫିସରେ ସେ ରେଡ୍ ହ୍ୟାଣ୍ଡେଡ଼ ଧରା ପଡ଼ିଛନ୍ତି।
କେଉଁ କାମ ପାଇଁ?
ଗୋଟେ 144 କେସ୍ ଡ୍ରପ୍ କରିବା ପାଇଁ ସେ ତାକୁ ତା ଫେଭରେବଲ୍ ଅର୍ଡ଼ର ଦେବେ ବୋଲି ଟଙ୍କା ନେଉଥିଲେ।
ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ଘରୁ ଯେଉଁ ସର୍ଚ୍ଚ କରାହେଲା, କ'ଣ ସବୁ ଜବତ?
ମାନେ ବର୍ତ୍ତମାନ କିଛି କହିହେବନି, ସର୍ଚ୍ଚ ଚାଲିଛି, ହାଉସ୍ ସର୍ଚ୍ଚ ଚାଲିଛି। ସର୍ଚ୍ଚ ସରିଲା ପରେ, ଆକଳନ କଲା ପରେ କହିବ।
ସାର୍, କେଉଁ କେଉଁ ଟିମ୍ ସବୁ ଆସି ରେଡ୍ କଲା?
ମାଲକାନଗିରି, ଜୟପୁର ଭିଜିଲାନ୍ସ ଟିମ୍ ମିଶିକି ମିଳିତ ଚଢ଼ଉ ହେଇଛି।